ହନୁମାନ ଜୟନ୍ତୀ ପାଳନ ଏବଂ ଶୋଭାଯାତ୍ରା ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଛନ୍ତି 42 ପ୍ଲାଟୁନ୍ ଫୋର୍ସ। 100ରୁ ଅଧିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳ, ଏସ୍ପି ଏବଂ ଡିଆଇଜି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସହରରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ବୃକ୍ଷ ହିଲ୍ରେ ଥିବା ହନୁମାନ ମନ୍ଦିରରୁ ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା। ଜିଲ୍ଲା ସ୍କୁଲ ଛକରେ ମହାଆଳତୀ ପରେ ଲକ୍ଷ୍ମୀଟକି ଛକ, ଗୋଲବଜାର ଛକ ଅତିକ୍ରମ କରି ଶକ୍ତି ଛକରେ ପହଞ୍ଚିବ ଶୋଭାଯାତ୍ରା। ଅନ୍ୟ ପଡ଼ାରୁ ମଧ୍ୟ ଶୋଭାଯାତ୍ରା ବାହାରି ଏହି ଶକ୍ତି ଛକରେ ପହଞ୍ଚିବ। ଏ ସମୟରେ ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟ, ଆଖଡ଼ା ଖେଳ। ଯେଉଁ ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯିବ, ସେ ସବୁ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହନୁମାନ ଜୟନ୍ତୀ ପାଳନ ଏବଂ ଶୋଭାଯାତ୍ରା ପାଇଁ ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ମକଡ୍ରିଲ୍ ମଧ୍ୟ କରାଯାଇଥିଲା ପୋଲିସ ତରଫରୁ। ସହରରେ ମୁତୟନ ହୋଇଛନ୍ତି ଆଜି 42 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 100ରୁ ଅଧିକ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୋଲିସ ଏବଂ ଓଏସ୍ଏଫ୍ପି ବାଟାଲିୟନର ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି, ଡିଆଇଜି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସହରରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସମ୍ବଲପୁର ବୃକ୍ଷ ହିଲ୍ରେ ଥିବା ହନୁମାନ ମନ୍ଦିରରୁ ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା। ଜିଲ୍ଲା ସ୍କୁଲ ଛକରେ ମହା ଆଳତୀ ପରେ ଲକ୍ଷ୍ମୀଟକି ଛକ, ଗୋଲାବଜାର ଛକ ଅତିକ୍ରମ କରି ଶକ୍ତି ଛକରେ ପହଞ୍ଚିବ ଶୋଭାଯାତ୍ରା। ଅନ୍ୟ ପଡ଼ାରୁ ମଧ୍ୟ ଶୋଭାଯାତ୍ରା ବାହାରି ଏହି ଶକ୍ତି ଛକରେ ହିଁ ପହଞ୍ଚିବ ଏବଂ ଏକାଠି ହେବ ସବୁ ପଡ଼ାର ଶୋଭାଯାତ୍ରା। ଏ ସମୟରେ ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟ, ଆଖଡ଼ା ଖେଳ ପ୍ରଦର୍ଶନ କରାଯିବ। ଯେଉଁ ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯିବ, ସେ ସବୁ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଆଜି ଖାସ କରି ସ୍ୱତନ୍ତ୍ର ଭାବରେ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ଅପ୍ରୀତିକର ପରିସ୍ଥିତି ଥିଲା, ତେଣୁ ପୋଲିସ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେତେବେଳେ ଶୋଭାଯାତ୍ରା ବାହାରିବ ଏବଂ କ'ଣ କେମିତି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଜିଲ୍ଲା ସ୍କୁଲ ଛକଠାରେ। ଏଠାରୁ ପାଖାପାଖି 100 ମିଟର ଦୂରରେ ବାମପଟେ ରହିଛି ହନୁମାନଙ୍କ ମନ୍ଦିର ଏବଂ ସେଠାରେ ଆଧ୍ୟାତ୍ମିକ ପରିବେଶ, ଭବ୍ୟ ପରିବେଶ ସୃଷ୍ଟି ହେଇଛି। ଭକ୍ତମାନଙ୍କର ଗହଳି ଧୀରେ ଧୀରେ ସେଠି ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଆଜି ସନ୍ଧ୍ୟାରେ ବାହାରିବାକୁ ଥିବା ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ କିପରି ସୁସଙ୍ଗତ ଢଙ୍ଗରେ କରାଯାଇପାରିବ, ସମସ୍ତେ କିପରି ସେଥିରେ ସାମିଲ ହୋଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏବଂ 2 ଦିନ ତଳେ ଯେଉଁ ଅପ୍ରୀତିକର ଘଟଣା ଘଟିଥିଲା, ସେଭଳି ଘଟଣା କିପରି ପୁନରାବୃତ୍ତି ନ ହେବ, ସେଥିପାଇଁ ଗତକାଲି ମଧ୍ୟ ଫ୍ଲାଗ ମାର୍ଚ୍ଚ କରାହେଇଥିଲା। ଏଇ ଅଞ୍ଚଳ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, ପୋଲିସ ଫୋର୍ସ ଏଠି ମୁତୟନ ଅଛନ୍ତି, ଯାହା ପାଖାପାଖି 42 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ନିଜେ ଏସ୍ପି ରହିଛନ୍ତି ଏବଂ ନର୍ଦର୍ନ ସେଣ୍ଟ୍ରାଲ ପୋଲିସ ଡିଆଇଜି ମଧ୍ୟ ରହିଛନ୍ତି, ବ୍ରିଜେଶ ରାୟ ସେ ମଧ୍ୟ ରହିଛନ୍ତି ଏବଂ ଘନ ଘନ ବିଭିନ୍ନ ଜାଗାକୁ ପଇଁତରା ସେମାନେ ମଧ୍ୟ ପାଟ୍ରୋଲିଂ କରୁଛନ୍ତି। କାଲି ରାତି ତମାମ ମଧ୍ୟ ଦେଖିବାକୁ ମିଳୁଥିଲା, ବିଭିନ୍ନ ଜାଗାରେ ପାଟ୍ରୋଲିଂ କରାହେଉଥିଲା। ଯେହେତୁ 2 ଦିନ ପୂର୍ବରୁ ଏକ ଅପ୍ରୀତିକର ଘଟଣା ଘଟିଛି, ସେ ଘଟଣାର କିପରି ପୁନରାବୃତ୍ତି ନ ହେବ ବା ଏଭଳି ଏଠି କୌଣସି ସେଭଳି ଘଟଣା ନ ଘଟିବ, ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଜିଲ୍ଲା ସ୍କୁଲ ଛକର ଦୃଶ୍ୟ ଏବଂ ଏଇଠାରେ ପ୍ରଥମେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଏଇ ରାସ୍ତାରୁ ଆସିବ। ମୁଁ ଟିକେ ସୂଚନା ଦେବାକୁ ଚାହିଁବି, ଯାହା ଆପଣ ଜାଣିବାକୁ ଚାହୁଁଥିଲେ, କ୍ୟାମେରା ପର୍ସନ କହିବି ଚିତ୍ର ଦେଖେଇବେ। ଏଇଠି ଆପଣ ଦେଖନ୍ତୁ, ଏଇ ଯାହା ଦେଖୁଛନ୍ତି ଇଏ ହେଉଛି ବୃକ୍ଷ ସ୍ଥିତ ହନୁମାନ ମନ୍ଦିର। ହନୁମାନ ମନ୍ଦିରରୁ ବାହାରିବ ସନ୍ଧ୍ୟା ସମୟରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିବ ଏବଂ ଏଇଠାରେ ପହଞ୍ଚିବ। ଏଠାରେ ମହାଆଳତୀ କାର୍ଯ୍ୟକ୍ରମ କରାଯିବ। ଏଇ ଛକରେ, ଜିଲ୍ଲା ସ୍କୁଲ ଛକରେ ଏଠି ମହାଆଳତୀ କାର୍ଯ୍ୟକ୍ରମ କରାଯିବ। ବାଜା ଗଜା ଢୋଲ ନିଶାନ ସହିତ ଧୀରେ ଧୀରେ ପ୍ରଶାସନ ଆଗକୁ ବଢ଼ିବ। ବିଭିନ୍ନ ଆଖଡ଼ା ଦଳ ସାମିଲ ହେବେ, ଲୋକଗୀତ ଲୋକନୃତ୍ୟ ପରିବେଷଣ କରାଯିବ ଏବଂ ଆଖଡ଼ା ଦଳ ପାରମ୍ପରିକ ସମର କଳା କୌଶଳ ମଧ୍ୟ ସେମାନେ ପ୍ରଦର୍ଶନ କରିବେ। ଏବଂ ଏଇ ଅଞ୍ଚଳ ସନ୍ଧ୍ୟା ଦେଖିବେ, ପ୍ରାୟ ସନ୍ଧ୍ୟା 5ଟା ପରେ ପୁରା ଲୋକାରଣ୍ୟ ହେଉଥିବ ଏବଂ ମନ୍ଦିରରେ ସେଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ପାଖରେ ଏଠି ପୋଲିସ ପ୍ରଶାସନ ଜଗିକି ରହିଛି ପରିସ୍ଥିତି ଉପରେ, କାଳେ କୌଣସି ଅଘଟଣ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଯେପରି, ସେଥିପାଇଁ ପୋଲିସ ପ୍ରଶାସନ ଏଠି ମଧ୍ୟ ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି ଗୋଟିଏ ଏବଂ ପାଖରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ଓକେ,
ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଏବଂ ସମୟ ବଢ଼ିବ।
ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ରହିଛି, କିନ୍ତୁ ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା ଏବଂ ପୋଲିସ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇ ପୋଲିସ ୟା ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।